ଏବିପି ପକ୍ଷରୁ ହୋଇଥିବା ଦେଶ କା ମୋଡ ସର୍ଭେ ଅନୁସାରେ 2019 ଲୋକସଭା ନିର୍ବାଚନରେ ବିଜେପିକୁ 13ଟି ଆସନ ମିଳିବ। ସେହିପରି ବିଜେଡିକୁ 6 ଏବଂ କଂଗ୍ରେସକୁ 2ଟି ଲୋକସଭା ଆସନ ମିଳିବା ନେଇ ଆକଳନ ହୋଇଛି। ଏବିପିର ଏହି ସର୍ଭେକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଜେପି କହିଛି, 13ରୁ ଅଧିକ ଲୋକସଭା ଆସନରେ ଜିତିବ ବିଜେପି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହି ସର୍ଭେକୁ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି, ଏପରି ସର୍ଭେକୁ ସେ ଗ୍ରହଣ କରୁନଥିବା ମଧ୍ୟ କହିଛନ୍ତି। ଏହା ଏକ ଦିବାସ୍ୱପ୍ନ ବୋଲି ମଧ୍ୟ କଂଗ୍ରେସ କହିଛି। ତେବେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ କହିଛନ୍ତି, ଏପରି ସର୍ଭେର କୌଣସି ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିବନି ଏବଂ ବିଜୁ ଜନତା ଦଳ ମଧ୍ୟ ତା ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିବ, ସରକାର ଗଢ଼ିବ, ତା ସହିତ ମଧ୍ୟ ଲୋକସଭାରେ ମଧ୍ୟ ଯଥେଷ୍ଟ 19ରୁ ଅଧିକ ସିଟ୍ ପାଇବ ବୋଲି ମଧ୍ୟ ଏଭଳି ଆକଳନ କରୁଛି। ଏହି ସର୍ଭେ ରିପୋର୍ଟ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି ବୋଲି ମଧ୍ୟ ସେ ତାଙ୍କର ମଧ୍ୟ ଜବାବ ରଖିଛନ୍ତି।
ନେତୃତ୍ୱ ନେଲା ପରେ ଆମେ 7ଟା ରାଜ୍ୟରେ ସରକାରରେ ଥିଲୁ, ଆଜି 19ଟା ରାଜ୍ୟରେ ସରକାରରେ ଆସିଛୁ ଏବଂ ଭାରତର ମାନ ସମ୍ମାନ ସ୍ୱାଭିମାନ ସାରା ବିଶ୍ୱରେ ବଢ଼ିଛି। ଏବଂ ବିଗତ 2 ଦିନ ତଳେ ସେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଚାମ୍ପିୟନ ଅଫ୍ the ଆର୍ଥର ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି, ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଇଟା 130 କୋଟି ଦେଶବାସୀଙ୍କର ସମ୍ମାନ ଏବଂ ଆଗାମୀ ଦିନରେ ଯାହା ଆପଣଙ୍କର ସର୍ଭେ ଦେଖାଉଛି, ସେଇଟା ଭାରତୀୟ ଜନତା ପାର୍ଟିର ସପୋର୍ଟରେ ଆଉ ବଢ଼ିବ, ନିଶ୍ଚିନ୍ତ ରହନ୍ତୁ।
ଏ ପ୍ରକାର ଅନେକ ସର୍ଭେ ଆସିବ, ଅନେକ ସର୍ଭେ ଯିବ। ଓଡ଼ିଶାର ଜନସାଧାରଣ ସେଥିରେ ନିଷ୍ପତ୍ତି କରିବେ କି ସେମାନେ କାହାକୁ ସମର୍ଥନ କରିବେ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନକଲ୍ୟାଣ କାର୍ଯ୍ୟ ବିଜୁ ଜନତା ଦଳ କରିଛି, 2019ରେ ପୁଣି ଆଉଥରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ସମର୍ଥନ ଦେଇ ଆମକୁ ସରକାରକୁ ଫେରାଇବେ।
ଏଭଳିଆ ସର୍ଭେକୁ ମୁଁ ଗ୍ରହଣ କରିପାରୁନାହିଁ। ବୋଧେ ସର୍ଭେ କରିବାରେ କିଛି ଭୁଲ ଅଛି କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ ଏଭଳିଆ ସର୍ଭେ ହେଇଛି ବୋଲିକରି ଗୋଟେ ପ୍ରଚାର ଚାଲିଛି। ଆଜିର ଦିନରେ ଯଦି ସେଇଟା ହେଉଛି ସର୍ଭେ ରିପୋର୍ଟ, ତାହେଲେ 6 ମାସ ପରେ ସେ ଏନ୍ଡିଏ 200 ତଳକୁ ଖସିଯିବ।